ବାଲିଯାତ୍ରା ଆମର ଗୋଟେ ଐତିହାସିକ ବାଲିଯାତ୍ରା। ଏଇ ଉତ୍ସବକୁ ପାଳନ କରିବାର ଆବଶ୍ୟକତା ଅଛି, କାରଣ ଏହା ଆମର ନୌବାଣିଜ୍ୟର ଐତିହ୍ୟକୁ ସ୍ମରଣ କରାଇଦିଏ ଏବଂ ଓଡ଼ିଶାରେ 12 ମାସରେ 13 ଯାତ୍ରା, ଆଉ ବାଲିଯାତ୍ରା ଉତ୍ସବଟି ଆମ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଭରିଦିଏ। କରୋନାର କଟକଣା ଯୋଗୁଁ 2 ବର୍ଷ ଧରି ଆମର ସାମାଜିକ ଏବଂ ସାମୂହିକ ଜୀବନ ମଧ୍ୟ ଗୋଟେ ଭିନ୍ନ ଗତିରେ ଯାଉଥିଲା। ତେଣୁ ମୋ ବିଚାରରେ ଯେତେ ଅଧିକ ଉତ୍ସବ ଏଭଳି କାର୍ଯ୍ୟକ୍ରମ ହେବ, ଆମେ ପୂର୍ବ ଅବସ୍ଥାକୁ ଫେରି ପାଇବା। ଅନେକ ଲୋକ ଭାବିଲେଣି ବୋଧେ ଦୁନିଆଟା ବଦଳୁଛି, ଯେ ଆମେ ଆମ ଭିତରେ ସାମାଜିକ ଦୂରତା ନୂଆ ମନ୍ତ୍ର ହେଇଛି। ସାମାଜିକ ଦୂରତା ରହିଲେ ଏ ଉତ୍ସବ ହେବ କିପରି? ତେଣୁ ମୋର କହିବା କଥା, ଏଭଳି ଉତ୍ସବକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର। ଆଉ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ଉତ୍ସବ ହେଉଛି, ତାକୁ ଆହୁରି ଅଧିକ ଭଲ ଭାବରେ ଏଥର ସେମାନେ କିଛି ଉଦ୍ୟମ କରିଛନ୍ତି, କିନ୍ତୁ ଏଥିରେ ସମସ୍ତଙ୍କର ସହଭାଗିତା ରହିବା ମଧ୍ୟ ଦରକାର। କଟକ ହଜାର ବର୍ଷର ପୁରୁଣା ସହର। କଟକର ଶାନ୍ତି କମିଟି, କଟକର ପୂଜା କମିଟି, କଟକର ସାଇ ବସ୍ତିରେ କମିଟି ସବୁ ଅଛି। ଏମାନଙ୍କର ସବୁଥିରେ ସମ୍ପୃକ୍ତି ଥାଏ। ଯଦି ସେମାନଙ୍କ ମନରେ ଗୋଟେ ଅନୁଭବ ରହିବ ଯେ ଆମକୁ ଯେତିକି ବିଶ୍ୱାସକୁ ନେବା କଥା ତାହା ନିଆଗଲା ନାହିଁ, କେଉଁଠି ନା କେଉଁଠି ଆମେ ଏ ବିଷୟରେ ଚିନ୍ତା କରିବା ଦରକାର। ତେଣୁ କିଛି ନା କିଛି ଅସନ୍ତୋଷ ତ ରହିବ, କିନ୍ତୁ କାହିଁକି ଏଇ ଶାନ୍ତି କମିଟି ଏମାନଙ୍କ ଭିତରେ ଏଭଳି ଅସନ୍ତୋଷ ରହିଛି, ଏମାନଙ୍କୁ କ'ଣ ଆମକୁ ସାଙ୍ଗରେ ନେଇଯାଇପାରିନଥାନ୍ତା? ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ସେ ବିଷୟରେ ଯତ୍ନ ନେବେ ବୋଲି ଏ ଗୋଟେ ବାର୍ତ୍ତା। ଆଉ କ'ଣ, ନବୀନ ବାବୁଙ୍କର ଫ୍ୟାନ୍ ସାରା ଓଡ଼ିଶା ହେଇଛି, ବାରମ୍ବାର ନିର୍ବାଚିତ କରୁଛି, ସେ ବିଷୟରେ ମତ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ସାର୍, ବାଲିଯାତ୍ରା ଭଳି ମଞ୍ଚରେ ଏଇଭଳି ଗାଇବା ତାକୁ ନେଇ
ଏଇ ଯେଉଁ ସବୁ କଥାରେ ଆପଣ ରାଜନୀତିକୁ ଘୃଣା କରୁଛନ୍ତି, ହେ ନବୀନ ବାବୁ, ଆମେ ତୁମର ଫ୍ୟାନ୍ଟା ତାକୁ ରାଜନୈତିକ ବୋଲି କାହିଁ ଭାବୁଛନ୍ତି ଆପଣ? ମୋ ମତ କହିଲେ ମୁଁ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର ହିଁ କରୁନାହିଁ। ଗୀତଟା ଗାଇଲା, ଯାହା ମନ ଯେଉଁଥିରେ ଖୁସି ହେଲା ଗାଇଲା, କ'ଣ ଅଛି ତୁମର? ତୁମେ ଗାଉନ ତୁମେ ଗୋଟେ ଗୀତ, ହେ ମୋଦି ମୁଁ ତୁମ ଫ୍ୟାନ୍ କହିଲେ କ'ଣ ଅସୁବିଧା ହେଇଯାଉଛି? ସେଇଟା ଗାଇଦେଲେ ତ କାମ ସରନ୍ତା, ଆଉ ଜଣେ ଉଠି ଗାଇଲେନି। ତେଣୁ ଏଇସବୁ କଥାକୁ ନେଇକି ମୁଁ ଭାବୁଛି ବିଚାର କରାନଯାଉ, କିନ୍ତୁ ସମସ୍ତେ ମିଶିକି ଯେଉଁ ଯାତ୍ରା କରନ୍ତି ସେ ଯାତ୍ରାଟା ଅଧିକ ସଫଳ।